ବଡ଼ ଖବର ଆସି ପହଞ୍ଚୁଛି। କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ ମନ୍ଦିରରୁ ବାଲି କାଢ଼ିବାରେ କାହିଁକି ବିଳମ୍ବ ହେଉଛି, ତାହା ଅନୁଧ୍ୟାନ କରିବାକୁ ପହଞ୍ଚିଛନ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସ୍ଥିତି ପରଖିବା ସହିତ ବାଲି କାଢ଼ିବା ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ସେ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସହିତ ତମାମ ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବାଲି କାଢ଼ିବାର ଟ୍ରେସ୍ ମ୍ୟାପ୍ ମଧ୍ୟ ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କେମିତି କାମ ସରିବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସେ ସମୀକ୍ଷା କରିଥିଲେ। ଏଠାରେ କହି ରଖିବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ମନ୍ଦିରର ସୁରକ୍ଷା ପାଇଁ ଗର୍ଭଗୃହରୁ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା ପର୍ଯ୍ୟଟନ ବିଭାଗ। ଧୀରେ ଧୀରେ ଯେଉଁଭଳି ଭାବରେ କୋଣାର୍କ ମନ୍ଦିରର ସ୍ଥିତି ବିଗିଡ଼ି ଚାଲିଛି, ସେହି ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଗର୍ଭଗୃହରେ ଦୀର୍ଘ ଦିନ ଧରି ରଖାଯାଇଥିବା ବାଲିକୁ ବାହାର କରିବାକୁ ନିଷ୍ପତ୍ତି ନେଇଥିଲା ପର୍ଯ୍ୟଟନ ବିଭାଗ ଏବଂ ଏଥିପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଥିଲା, ହସ୍ତାନ୍ତର କରାଯାଇଥିଲା। ଏଥିପାଇଁ ଏଏସ୍ଆଇ ପକ୍ଷରୁ ପୂଜାର୍ଚ୍ଚନା କରି କାର୍ଯ୍ୟ ଆରମ୍ଭର ମଧ୍ୟ ଦୃଶ୍ୟ ଆମେମାନେ ଦେଖିଥିଲୁ। କିନ୍ତୁ ଏଯାବତ୍ କାହିଁକି ବାଲି କଢ଼ାଯାଇ ନାହିଁ, ସେ ନେଇ ମନ୍ତ୍ରୀ ଆଜି ଉଦ୍ବେଗ ପ୍ରକାଶ କରିଥିଲେ, ଯେତେବେଳେ କି ସେ କୋଣାର୍କ ମନ୍ଦିର ପରିଦର୍ଶନରେ ଆସିଥିଲେ ଏବଂ ଯେତେବେଳେ ବାଲି କାଢ଼ିବାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ସେ ଅନୁଧ୍ୟାନ କରିଥିଲେ, ସ୍ଥିତି ପରଖିଥିଲେ। ତାପରେ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କେବଳ ପରିଦର୍ଶନ କରିନାହାନ୍ତି, କୋଣାର୍କ ମନ୍ଦିରରୁ ଯେଉଁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି, କାହିଁକି ଏଯାବତ୍ ବାଲି ବାହାରି ସାରିନାହିଁ, ସେ ନେଇ ସ୍ଥିତି ସେ ଅନୁଧ୍ୟାନ କରିଛନ୍ତି, ସ୍ଥିତି ପରଖିଛନ୍ତି ଏବଂ ଯେ କର୍ମଚାରୀମାନେ ସେଠାରେ ରହିଥିଲେ, ତାଙ୍କ ସହିତ ତମାମ କର୍ମଚାରୀ, ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ଏହା ବ୍ୟତୀତ ବାଲି କାଢ଼ିବାର ଟ୍ରେସ୍ ମ୍ୟାପ୍କୁ ମଧ୍ୟ ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ଏହା ବ୍ୟତୀତ ନିର୍ଦ୍ଧାରିତ ସମୟ ମଧ୍ୟରେ କେମିତି କାମ ସରିବ, ସେ ନେଇ ସେ ସମୀକ୍ଷା କରିଛନ୍ତି।